So hey guys, welcome back another vlog. କେମିତି ସବୁ? ହୋପ୍ କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜି ଆମର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସତ୍ ମାନେ ସେଇ ଦାସୀମାନଙ୍କ ଉପରେ, ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆଉ ଆଜି ଭିଡ଼ିଓରେ ଆଉ ଟିକେ ଅଲଗା ପ୍ରକାର, ଟିକେ ୟୁନିକ୍, ଯେମିତିକି ନିଆଁରେ ଚାଲିବା ଆଉ ହେଉଛି ଖଜୁର ଗଛ, ମାନେ ଯେଉଁ କଣ୍ଟା ଗଛ, ତା ଉପରେ ଚଢ଼ିବା। ମାନେ ଦାସୀମାନେ ଦାସୀ ଟାଇମ୍ରେ ଏସବୁ କରନ୍ତି। ସୋ ଚାଲନ୍ତୁ ଦେଖିବା ଫୁଲ୍ ବ୍ଲଗ୍ରେ, ଆପଣମାନେ ଦେଖିପାରିବେ କେମିତି କ'ଣ ଆଜି ଦିନଟା ହେଇଥାଏ, ମାନେ ଉଡ଼ାର ଗୋଟେ ଦିନ ପୂର୍ବରୁ, ଯେଉଁଟାକି ମେନ୍ ଆମର ଉଡ଼ା, ଯେଉଁଟାକି ଗୋଟେ ଖମ୍ବ ଚାରିକଡ଼େ ସମସ୍ତେ ଉଡ଼ିଥାନ୍ତି ମାନସିକ ପୂର୍ଣ୍ଣ କରିବା ପାଇଁ। ସମସ୍ତେ ଖମ୍ବ ଚାରିକଡ଼େ ଉଡ଼ିକି ତ ତାଙ୍କ ମାନସିକ ପୂର୍ଣ୍ଣ ହୋଇଥାଏ। ତ ସେସବୁ ମାନେ ବିଧି ନୀତି ନିୟମ ସବୁ ଅଛି। ବାକି ଆଜି ଗୋଟେ ପ୍ରକାର। ତ ଆଜି ଆପଣମାନେ ଭିଡ଼ିଓରେ ଦେଖିବେ ଏମିତିକି ନିଆଁରେ ଚାଲିବା କି ଝୁଣା ଉପରେ ଏମିତି ଶୋଇବା। ଓକେ, ତ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି କ'ଣ ରହିଥାଏ ତା ପ୍ରଥାଟା। ଓକେ, ସୋ ମୁଁ ଆସିକି ପୁରା ସକାଳୁ ସକାଳୁ, ମାନେ ପୁରା ଭୋରୁ ଆସିକି ପହଞ୍ଚି ଯାଇଥିଲି ଦାସୀ ଦେଖିବାକୁ। ଦାସୀମାନେ ଏଠୁ ପ୍ରଥମେ ଏମାନେ ଦାସୀ ହୁଅନ୍ତି। ଦାସୀ ସାରିଲା ପରେ ଏଠୁ ଆଉ ଗୋଟେ ଜାଗାକୁ ଯାଆନ୍ତି ଟିକେ ଦୂର। ସେଠି ଆକ୍ଚୁଆଲି ଆମ ଘର ପାଖକୁ ଆସନ୍ତି। ଏଇଟା ଆମ ଘର ପାଖରେ ନୁହେଁ, ଆମ ଘର ପାଖକୁ ଆସନ୍ତି। ଗୋଟେ ବଡ଼ ଖଜୁରୀ ଗଛ ଅଛି। ତ ସେ ଖଜୁରୀ ଗଛ ଉପରେ ଦାସୀ ହୁଅନ୍ତି। ଆଉ ସେ ଖଜୁରୀ ଗଛଟା କେବଳ ତା ଉପର ପତ୍ର ଚାରିଟା କି ପାଞ୍ଚଟା ଛାଡ଼ିକି ଆଉ ଯେତିକି ସବୁ ପତ୍ର ପୁରା ତାକୁ ଭାଙ୍ଗି ଦିଅନ୍ତି। ଏଇଭଳି ଦାସୀଟା ହୁଅନ୍ତି ପୁରା ଅଲଗା ପ୍ରକାର। ଆପଣମାନେ ଭିଡ଼ିଓରେ ପୁରା ଫୁଲ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ କେଉଁଠି କେଉଁ ଜାଗାକୁ ଯାଉଛନ୍ତି ଆଉ କେମିତି କ'ଣ ଦାସୀ ହେଉଛନ୍ତି। ଆଉ ଫାଇନାଲି ଆମେ ଆସିକି ଜାଗା ଉପରେ ପହଞ୍ଚିଥିଲା। ଅଲରେଡ଼ି ଆମେ ଆସିଲା ଆଗରୁ କିଏ ଗୋଟେ ଜଣେ ଦାସୀ, ମାନେ ଏମାନଙ୍କ ଭିତରୁ ଯିଏ ଜଣେ, ସେ ଆସି ଗୋଟେ ଛୋଟ ଖଜୁରୀ ଗଛ ଉପରେ ଚଢ଼ିକି, ମାନେ ଯେଉଁ ଖଜୁରୀ ଗଛ ଉପରେ ଚଢ଼ନ୍ତି ତାକୁ ଆମେ ଝାଡ଼ ଭଙ୍ଗା ବୋଲି କହିଥାଉ। ତ ସେ ଅଲରେଡ଼ି ଗୋଟେ ଗଛ ଝାଡ଼ ଭାଙ୍ଗି ସାରିଛନ୍ତି। ବାକି ଆଉ ଜଣେ ମା ଆମର ରେଡ଼ି ହେଉଛନ୍ତି, ସେ ଯିବେ ଝାଡ଼ ଭାଙ୍ଗିବେ। ସେ ଯେଉଁ ବଡ଼ ଗଛଟା ଆପଣମାନଙ୍କୁ ସାମ୍ନାରେ ଦେଖାଯାଉଛି, ସେ ବଡ଼ ଗଛ ଉପରକୁ ଯିବେ। ପ୍ରଥମେ ତ ସେ ଗଛ ପୂଜା ହେବ, ତାପରେ ସେ ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେଇକି ଉପରକୁ ଯାଆନ୍ତି। ଆଉ ଆପଣ ଲୋକ ଭିଡ଼କୁ ଦେଖିପାରୁଥିବେ କେମିତି କ'ଣ ଅଛନ୍ତି। ବାକି ଆମର ଛୋଟ ଗାଁଟା, ସେ ଛୋଟ ଗାଁରେ ବି ଏତିକି ସାରା ଲୋକ ଦେଖିବାକୁ ଆସୁଛନ୍ତି। ଯେମିତିକି ମୁଁ କହିଲି ଭିଡ଼ିଓରେ, ତ ପ୍ରଥମେ ଯେଉଁ ମା ଆମର ଚଢ଼ିଥିଲେ ଗଛ ଉପରକୁ, ତ ସେ ଫାଷ୍ଟ ନ ଓହ୍ଲେଇଲା ପର୍ଯ୍ୟନ୍ତ ଇଏ ଚଢ଼ିବେନି। ଯେମିତିକି ଦେଖିପାରୁଥିବେ ଭିଡ଼ିଓରେ ଆପଣ, ସେ ଡାକୁଛନ୍ତି ତାକୁ, ସେ ନ ଓହ୍ଲେଇଲା ପର୍ଯ୍ୟନ୍ତ ଇଏ ଚଢ଼ିବେନି। ଆଉ ସେ ଓହ୍ଲେଇଲା ପରେ ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେଲେ, ଯେମିତିକି ମୁଁ ଭିଡ଼ିଓରେ କହିଲି। ଆଶୀର୍ବାଦ ନେଲା ପରେ ବାସ୍, ଏବେ ସେ କହୁଛନ୍ତି ଯିବା ପାଇଁ ଉପରକୁ। ସେଇଠି ଏମିତି ଜଙ୍ଗଲ ଭିତରେ ହିଁ ସେ ସାଙ୍ଗେ ସାଙ୍ଗେ ଗଛ ଉପରକୁ ଉଠିଯିବେ। ଦେଖିଲେ ଦେଖିଲେ ସେ ଗଛ ଉପରକୁ ଉଠିଯିବେ। ବାକି ସେ ତ ବର୍ତ୍ତମାନ ହୋସରେ ନାହାନ୍ତି, ତାଙ୍କ ଉପରେ ମା ଅଛନ୍ତି ଏବେ।
ବାକି ମାଆଙ୍କ କୃପା କମି ଆଉ ଏମିତିକି ମାଆଙ୍କୁ ଦାସୀ ଛାଡ଼ିଲା ପରେ, ମାନେ ଯାହା ଉପରେ ଦାସୀ ଆସନ୍ତି ମା ଛାଡ଼ିଲା ପରେ, ବାକି ତାଙ୍କ ଦେହ ପୁରା ବେହୋସ ହେଇଯାନ୍ତି। ସେ ତାଙ୍କ ଦେହରେ କହିତେ ଗଲେ ଅଧା ଜୀବନ ଚାଲିଯାଏ। ଯେମିତିକି ଦେଖିପାରୁଥିବେ ଆପଣମାନେ, ଚାରି ଜଣ ପାଞ୍ଚ ଜଣ ଲୋକ ତାଙ୍କୁ ଧରିକି ନେଇକି ଆସିଲେ। ଆଉ ତାଙ୍କ ଯେ ଜଏଣ୍ଟ ସବୁ ଗଣ୍ଠି ଗୁଡ଼ାକ ସେ ପୁରା ଜାମ୍ ହେଇଯାଏ। ଯେମିତିକି ଚାରି ଜଣ ପାଞ୍ଚ ଜଣ ନହେଲେ କି ଆମର ଯେଉଁ ନନା ଆସନ୍ତି ପୂଜା କରିବାକୁ, ବାକି ସେ ଟିକେ ପବିତ୍ର ପାଣି ପକେଇଲେ ଯାଇକି ତାଙ୍କର ଜଏଣ୍ଟ ଠିକ୍ ହୁଏ, ନହେଲେ ତାକୁ ଠିକ୍ କରିପାରନ୍ତିନି କେହି। ସେପଟେ ଗୋଟେ ଗଛରୁ ଝାଡ଼ ଭାଙ୍ଗି ସାରିକି ଏପଟେ ଆଉ ଗୋଟେ ଗଛକୁ ଚଢ଼ୁଥିଲେ। ଦୁର୍ଭାଗ୍ୟବଶତଃ ଦେଖିପାରୁଥିବେ ଅବସ୍ଥା କ'ଣ ହେଲା ତାଙ୍କର। ହୁଏତ ପେସେନ୍ସ ନଥିଲା ନା କ'ଣ, ସେ ଆଉ ଗଛ ଚଢ଼ି ପାରିଲେନି ଆଉ ତଳକୁ ପଡ଼ିଗଲେ। ତାଙ୍କୁ ବି ସେମିତିଆ ସେମ୍ ପ୍ରୋବ୍ଲେମ୍, ହାତ ଗୋଡ଼ ସବୁ ଷ୍ଟ୍ରେଟ୍ ହେଇଗଲା, ସିଧା ହେଇଗଲା। ତାଙ୍କୁ ପୁଣି ନେଇକି ଯାଇକି ତାଙ୍କର ପୁଣି ବ୍ୟବସ୍ଥା କରିବେ। ଆଉ ତାପରେ ଆମେ ଆସିକି ପହଞ୍ଚିଥିଲେ ସବୁଠୁ ମେନ୍ ଜିନିଷ, ଯେଉଁଟାକି ନିଆଁରେ ଚାଲିବାଟା ନିଆଁ ପାଟ, ଆଉ ଏଠି ଝୁଣାରେ ମୁଣ୍ଡଟା ତଳକୁ ଦେବାଟା ହେଲା ଝୁଣା ପାଟ। ଓକେ, ଲୋକ ଭିଡ଼ ଆପଣମାନେ ଦେଖିପାରୁଥିବେ। ନିଆଁ ପୁରା ରେଡ଼ି, କୋଇଲା ଅଙ୍ଗାର ଗୁଡ଼ା ସବୁ ପଡ଼ିଛି। ବାକି